କ୍ଵାରେନଣ୍ଟାଇନ ଅର୍ଥ ପାଇନଥିବାରୁ ଆଣିଲେ ଅଭିଯୋଗ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୁଲଣ ପଞ୍ଚାୟତର ପ୍ରବାସୀମାନେ କ୍ଵାରେନଣ୍ଟାଇନ ଅର୍ଥ ପାଇନଥିବାରୁ ଆଣିଲେ ଅଭିଯୋଗ। ସୁଲଣ ପଞ୍ଚାୟତର ଅନେକ ପ୍ରବାସୀ ଚଳିତ ବର୍ଷ ଜୁନ୍ ମାସରୁ ଆସି କ୍ଵାରେନଣ୍ଟାଇନ କେନ୍ଦ୍ରରେ ରହିଥିଲେ। ଏଯାବତ୍ ସେମାନେ ସେମାନଙ୍କର ପ୍ରାପ୍ୟ ଅର୍ଥ ନ ପାଇଥିବାରୁ ବିଡ଼ିଓଙ୍କୁ ସାକ୍ଷାତ କରିବାକୁ ଆସିଥିଲେ ସୁଦ୍ଧା ବିଡ଼ିଓ ସାକ୍ଷାତ ଦେଇନଥିଲେ, ଯାହାକୁ ନେଇ ପ୍ରବାସୀମାନେ ଅସନ୍ତୋଷ ହୋଇ ଫେରିଥିଲେ। ଯଥାଶୀଘ୍ର ସେମାନଙ୍କର କ୍ଵାରେନଣ୍ଟାଇନ ଅର୍ଥ ପ୍ରଦାନ କରିବାକୁ ପ୍ରବାସୀ ପକ୍ଷରୁ ଦାବି ହେଉଛି।
ଆଜ୍ଞା, ଆମେ କୋଭିଡ଼ ସେଣ୍ଟରରେ ଥିଲୁ। ଆଜ୍ଞା, ଆମେ ଚେନ୍ନାଇରେ ଥିଲୁ। ଆସିକି ଆମେ କୋଭିଡ଼ ସେଣ୍ଟର ରହିଲୁ। ଜୁନ୍ 11 ତାରିଖରେ ଆସିଲୁ। ଆସିଲା ପରେ ଆମକୁ କହିଲେ କୋଭିଡ଼ ସେଣ୍ଟର ବାହାରିଲା ପରେ ଆମକୁ ଟଙ୍କା 2000 ଲେଖା ଦେବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ଆସିକି ହେଲାଣି ଅଗଷ୍ଟ, ସେଇ ସେପ୍ଟେମ୍ବର ହେଲାଣି ଆସିକି ଆଜ୍ଞା, ପଇସା ଏପର୍ଯ୍ୟନ୍ତ ନାହିଁ। ଆମ ପଛରେ ଆସିକି ଆଜ୍ଞା 10-12 ଜଣ ପଇସା ପାଇଛନ୍ତି। ଆମେ ଆହୁରି ବହୁତ ପିଲା ପଇସା ପାଇନୁ ପଞ୍ଚାୟତରେ। ଆମେ ସେଥିପାଇଁ ବିଡ଼ିଓକୁ ଦେଖା କରିବାକୁ ଆସିଥିଲୁ। ବିଡ଼ିଓ ମହାଶୟ କହୁଛନ୍ତି, ମୁଁ ଦେଖା କରିହେବନି, ଆଉ ତୁମେ ପଇସା ନାହିଁ, ଆଉ ତୁମେ ପରେ ଆସ, ନହେଲେ ତୁମ ଆକାଉଣ୍ଟକୁ ପଇସା ଯିବନି। ଏଇଭଳିଆ ଆମକୁ ଭୂତଉଛନ୍ତି। ଥରେ, ଦୁଇଥର, ତିନିଥର ଆସିଲୁଣୁ। ଆଉ ଏଇଭଳିଆ ଆମେ ଲାଷ୍ଟକୁ ଆସିକି ଆମେ ମିଡ଼ିଆ ବାଲାଙ୍କୁ ଡାକି ଆମେ ଏଇଭଳିଆ ତାକୁ ଛାଡ଼ୁଛୁ ଆଉ।
ୟା ପୂର୍ବରୁ କାହାକୁ ଅଭିଯୋଗ ଦେଇଥିଲେ?
ସରପଞ୍ଚକୁ କୁହାଯାଇଥିଲା। ସରପଞ୍ଚ କହିଲା ସପ୍ତାହ ପରେ ଆସିବ। ଜେଆର୍ଏସ୍କୁ କୁହାଯାଇଥିଲା। ଜେଆର୍ଏସ୍ କହିଲା ହଁ, ତୁମ ଆକାଉଣ୍ଟ ନମ୍ବର ସବୁ ଦିଆହେଇଛି। ସେ ବି ଆସିକି ଆମକୁ ଦେଖେଇଲେ। ବ୍ଲକରେ ଆମର ଦେଖିଲା ବେଳକୁ ଆମ ଫାଇଲ୍ ଥୁଆ ହେଇଛି, ଆମକୁ ନାଁ ଦେଖା ହେଇ ସବୁ ଲେଖା ହେଇକି ଥୁଆ ହେଇଛି, କିଛି କାର୍ଯ୍ୟକାରୀ ହେଇନି। ଯେଉଁ ଲୋକ ଅଛନ୍ତି ତାଙ୍କୁ ପଚାରିଲେ, କହିଲେ ଭାଇ ପଇସା ନାହିଁ, ପଇସା ଆସିଲେ ପଡ଼ିବ। ଅଥଚ କିନ୍ତୁ ସବୁ ପଞ୍ଚାୟତରେ ପଇସା ପାଇସାରିଲେଣି, ଆମ ସୁଲଣ ପଞ୍ଚାୟତରେ ପଇସା ଏପର୍ଯ୍ୟନ୍ତ ଦିଆହେଇନି।
ହାଟଡିହିରୁ ବିକାଶ କୁମାର ବିଶ୍ୱାଳଙ୍କ ରିପୋର୍ଟ, ୱାଇଟିଭି।